ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଟବଣା ହୋଇଛି ବିକାଶ, ପିଇବାକୁ ନାହିଁ ପାଣି, ପାହାଡ଼ ଉପରେ ଥିବା କୂଅ ହିଁ ଏକମାତ୍ର ଭରସା। ଖୋର୍ଦ୍ଧା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୋଲିସର ଦାଦାଗିରି, ରକ୍ଷକ ସାଜୁଛି ଭକ୍ଷକ। ବାରିପଦା ଟାଉନ ପୋଲିସର ତୁମୁଳକାଣ୍ଡ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, ମିଶିଲେ 7 ଜଣ ନୂଆ ସଦସ୍ୟ। କାଳ ସାଜିଛି ଜଙ୍ଗଲ ନିଆଁ, ସବୁ ଜାଣି ଅଜଣା ବନ ବିଭାଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଟବଣା ହୋଇଛି ବିକାଶ, ପିଇବାକୁ ନାହିଁ ପାଣି, ପାହାଡ଼ ଉପରେ ଥିବା ଏକମାତ୍ର କୂଅ ହିଁ ଲୋକଙ୍କ ଭରସା। ରାଜ୍ୟକୁ ବିକାଶ ପଥରେ ଆଗେଇ ନେବାକୁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ବଡ଼ଜାମୁପଶି ଗ୍ରାମରେ, ଯେଉଁଠି ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। କେବଳ ପାଣି ସମସ୍ୟା ନୁହେଁ, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏ ଅଞ୍ଚଳବାସୀ। ପିଇବା ପାଣି ପାଇଁ ବିଲ ମଝିରେ ଥିବା ଗୋଟିଏ କୂଅ ଉପରେ ନିର୍ଭର କରନ୍ତି ଏଠାକାର ଲୋକେ। ନଳକୂପ ପାଲଟିଛି ସାତ ସପନ। ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। ବର୍ଷା ଦିନେ ଏଠାରେ ଘରୁ ବାହାରିବା ବି ମୁସ୍କିଲ। ସ୍କୁଲକୁ ଯିବା ପାଇଁ ସୁବିଧା ମଧ୍ୟ ନାହିଁ। ଦେହ ଖରାପ ହେଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାର ପରିସ୍ଥିତି ନ କହିବା ହିଁ ଭଲ। ମନେ ହେଉଛି ସରକାରଙ୍କ ସବୁ ଯୋଜନା ଯେମିତି ଏ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ପାଲଟିଛି।
ଆଉ ଆମେ ପାଣି ଘାଟି ଉଠିକିରି ପାଣି ଆଣୁଛୁ ଆଜ୍ଞା। ଆମ ଏଠି ନଳକୂଅ ନାହିଁ କି ଟ୍ୟୁବୱେଲ୍ ନାହିଁ କି ବୋରିଂ ନାହିଁ, କିନ୍ତୁ ଉଠାଣି ତଳକୁ ପାଣି ବହୁତ ସୁବିଧା ଅଛି, କିନ୍ତୁ ଆମକୁ ଘାଟି ମାରୁଛି। ବହୁତ କିଛି ଜଣା ହେଇଛି, ତଥାପି କେହି ଶୁଣୁନାହାନ୍ତି। ଯେତେ ସବୁ କାମ ଆସୁଛି ସବୁ କୁଜି ନେତା, କିନ୍ତୁ ମନ୍ତ୍ରୀ ଠିକ୍ ଅଛନ୍ତି, କିନ୍ତୁ ଆମର କୁଜି ନେତାମାନେ ସେମାନେ ଆଉ କାମ ଭଲସେ କରୁନାହାନ୍ତି।
ଏଠି ବହୁତ ଅସୁବିଧା ହେଉଛି। ଏଣୁ ଆମେ ଆପ୍ଲିକେସନ୍ ଦେଲା ପରେ ବି ଏ ରାସ୍ତାଘାଟ କରୁନାହାନ୍ତି। ବ୍ଲକକୁ ଦେଲେ ଆପ୍ଲିକେସନ୍, କହୁଛନ୍ତି ନା ନା ଯିବ କାମ ଏଇ ମାସ ଭିତରେ କହୁଛନ୍ତି, ଦେଖିଲା ବେଳକୁ ଆସୁନି। ଆଉ ଏତେ ଅସୁବିଧା ଯେ ଆମର ଗାଡ଼ି ଗୁଡ଼ା ବି ଠିକ୍ସେ ଆସିପାରୁନି। ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାଘାଟ ଏବେ ଖରା ଦିନ ବୋଲିକି ଟିକେ ରାସ୍ତା ମାନେ ପାଦ ଚଲାରେ ଚାଲି ହେଉଛି, ଆଉ ବର୍ଷା ଦିନେ ଆଉ ଟୋଟାଲି ବି ଚାଲି ହେଉନି କି ସାଇକେଲ ବି ଯାଇ ହେଉନି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା ବାରୁଣୀ ମେଳା, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଡୁହୁପାହି ଗ୍ରାମରେ ଦେଖିବାକୁ ମିଳିଥିଲା ପ୍ରସିଦ୍ଧ ବାରୁଣୀ ମେଳା, ଯାହାକୁ ଗଙ୍ଗା ସ୍ନାନ ମଧ୍ୟ କୁହାଯାଏ। ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଗଙ୍ଗାଦେବୀଙ୍କ ଦର୍ଶନ ସହିତ ସମୁଦ୍ରରେ ସ୍ନାନ କରିଥିଲେ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଜିଲ୍ଲା ସହଯୋଗ ପରିବାର ତରଫରୁ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଧ୍ୟାନ ଦେବା ସହ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନବନିର୍ମାଣ କୃଷକ ସଂଗଠନ ଡାକରାରେ ରାଜ୍ୟର ସମସ୍ତ ଜିଲ୍ଲାର କୃଷକମାନଙ୍କ କୃଷି ଉତ୍ପାଦୀ ସାମଗ୍ରୀର ଉଚିତ ମୂଲ୍ୟ ସହ କ୍ୱିଣ୍ଟାଲ ପିଛା ଧାନର ମୂଲ୍ୟ ବୃଦ୍ଧି, କୃଷି ସହାୟତା ଭତ୍ତା, ରାଜ୍ୟର ଶୀତଳ ଭଣ୍ଡାର, ଜଳସେଚନ, ବନ୍ୟଜନ୍ତୁମାନଙ୍କ ଦ୍ୱାରା ଫସଲ ଆଦି ନଷ୍ଟ, ଏହି ପ୍ରକାର ବିଭିନ୍ନ ଦାବିକୁ ନେଇ ହଜାର ହଜାର ଚାଷୀ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅନଶନ କରିଥିଲେ। ଅପରପକ୍ଷେ ଖୋର୍ଦ୍ଧା ଜିଲ୍ଲାର ଚାଷୀମାନେ ଭୁବନେଶ୍ୱରଠାରେ ଚାଲିଥିବା ଅନଶନକୁ ସମର୍ଥନ ଜଣାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂ ଓ କୈଳାସ ସାହୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ପ୍ରତି ବ୍ଲକର ଶହ ଶହ ଚାଷୀ ନବନିର୍ମାଣ କୃଷକ ସଂଗଠନ ଦାବିକୁ ସମର୍ଥନ ଜଣାଇ ଧାରଣାରେ ବସିଥିଲେ। Bureau report, Odisha mobile TV. ଦେଖିବାକୁ ମିଳିଛି ପୋଲିସର ଦାଦାଗିରି, ରକ୍ଷକ ସାଜୁଛି ଭକ୍ଷକ। ବାରିପଦା ଟାଉନ ପୋଲିସର ତୁମୁଳକାଣ୍ଡ। ସାଧାରଣ ଲୋକଙ୍କ ବିଶ୍ୱାସ ହରାଉଛି ବାରିପଦା ଟାଉନ ପୋଲିସ। PCR ଡ୍ୟୁଟିରେ ରହି କେତେବେଳେ ବେଆଇନ ଭାବେ ଅର୍ଥ ଆଦାୟ କରୁଛି ତ କେତେବେଳେ ବିନା କାରଣରେ ସାଧାରଣ ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରୁଛି। ସାଧାରଣ ଧନଜୀବନ ସୁରକ୍ଷା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବହନ କରିଥିବା ପୋଲିସ ବିନା କାରଣରେ ଦାଉ ସାଧି କ୍ଷମତା ଜାହିର କରି ନିରୀହ ଲୋକଙ୍କୁ ଭୟଭୀତ କରି ସେମାନଙ୍କ ବିଶ୍ୱାସ ହରାଉଛି ବୋଲି ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ବାରିପଦା ମୁର୍ଗାବାଡ଼ି ଗୋଳେଇଠାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିନା ଦୋଷରେ ଯୁବକଙ୍କୁ ମାଡ଼ ମାରି ଦୌଡ଼ି ପଳାଇଛନ୍ତି ସବ୍ ଇନ୍ସପେକ୍ଟର। ବାରିପଦା ମୁର୍ଗାବାଡ଼ି ଗୋଳେଇରେ ପ୍ରୀତମ ପରିଡ଼ା ନାମକ ଜଣେ ଯୁବକ ରାତି 9:30ରେ ଛିଡ଼ା ହୋଇଥିଲେ। ହଠାତ୍ PCR ଭ୍ୟାନ୍ରେ ଟାଉନ ଥାନାର ସବ୍ ଇନ୍ସପେକ୍ଟର ଦେବାଶିଷ ଶତପଥୀ ଆସି ତାଙ୍କୁ ବିନା ଦୋଷରେ ମାଡ଼ ମାରିଥିଲେ। ଏହାସହ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ତେବେ ପ୍ରୀତମ ତାଙ୍କୁ କାହିଁକି ପିଟିଲେ ବୋଲି ପଚାରିବାରୁ ଆହୁରି ମାଡ଼ ମାରିଥିଲେ।
ମାଡ଼ ଖାଇଥିବା ପ୍ରୀତମ ମୋବାଇଲରେ ରେକର୍ଡିଂ ଆରମ୍ଭ କରିବାରୁ ପୋଲିସ ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ଏ ଘଟଣା ଦେଖି ସ୍ଥାନୀୟ ଲୋକେ ଏଥିରେ କ୍ଷୁବ୍ଧ ହୋଇ ମୁର୍ଗାବାଡ଼ି ଗୋଳେଇରେ ରାସ୍ତାରୋକ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ଏସ୍ଡିପିଓ ଘଟଣାସ୍ଥଳକୁ ଆସି ତୁରନ୍ତ ଏସ୍ପିଙ୍କୁ ଖବର ଦେଇଥିଲେ। ଏହାପରେ ଲୋକଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପରେ ରାସ୍ତା ଅବରୋଧ ହଟାଇ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏସ୍ପି ଏହି ଘଟଣାରେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଟାଉନ ଥାନାରୁ ଅପସାରଣ କରିଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରି ସାଧାରଣରେ ପୋଲିସ ବ୍ୟବସ୍ଥାକୁ ବଦନାମ କରିଥିବା ବେଳେ ତାଙ୍କ ପାଇଁ ଏ ଦଣ୍ଡ କେତେଦୂର ପ୍ରଯୁଜ୍ୟ, ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏହାସହ ଏସ୍ଡିପିଓଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି।
ମୁଁ ହଠାତ୍ ବୁଲେଇଠୁ ସେପଟୁ ମୁରାଡ଼ି ବୁଲେଇ ଚାଲି ଚାଲି ଆସୁଥିଲି, ତ ମୋ ଗୋଡ଼ ବଥା ହେଲା। ଗୋଡ଼ ବଥା ହେବାରୁ ମୁଁ ବୁଲେଇ ଉପରେ ଗୋଟେ ଗାଡ଼ି ଛିଡ଼ା ହେଇଥିଲା ହର୍ନେଟ୍, ମୁଁ ସେ ଗାଡ଼ି ଉପରେ ବସିଗଲି। ତ ବସିଯିବାରୁ ହଠାତ୍ ଟାଉନ୍ ଥାନା ଗାଡ଼ି ପହଞ୍ଚିଲା। ତ ଆମର ସେ ଅମିତ ଶତପଥୀ, ସେ ହଠାତ୍ ମୋତେ ଆସିକି ଚାପୁଡ଼ା ଆଉ ବିଧା ଗୁଇଠା ମାରିଲେ। ମୁଁ କହିଲି, ସାର୍, କ'ଣ ହେଲା କୁହନ୍ତୁ, କିଛି ଶୁଣିଲେନି। ତ ମାରି ମାରି ମୋତେ ଗଲେଇ ଏପଟୁ ସେପଟୁ ନେଇ ଆସିଲେ ମାରି ମାରି।
ନିଶ୍ଚିତ ଭାବରେ ଅଭିଯୋଗ ଯାହା ମୁଁ ଶୁଣିଛି, ତା କଥା ମୁଁ ଏନକ୍ୱାରି ତଦନ୍ତ ସାପେକ୍ଷ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଯେଉଁ ଆମର ସମ୍ପୃକ୍ତ ଜୈନ ପିଲାକୁ ଅଯଥାରେ ତାଙ୍କୁ ମାରପିଟ କରିଛନ୍ତି। ସେ ବାବଦରେ ମୁଁ ରିପୋର୍ଟ ପାଇଲା ପରେ ସବିଶେଷ ତଦନ୍ତ କରିବି।
Bureau report, Odisha mobile TV. Odisha pipe ଜଳଯୋଗାଣ କର୍ମଚାରୀ ସଂଘ ତରଫରୁ ଲୋୟର ପିଏମ୍ଜି ଠାରେ ଧାରଣା ଦିଆଯାଇଛି। ସରକାର ଜଳଯୋଗାଣ କର୍ମଚାରୀଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ରାଜ୍ୟ ସରକାରଙ୍କ ଏପରି ବୈମାତୃକ ମନୋଭାବ ବିରୋଧରେ ଲୋୟର ପିଏମ୍ଜି ଠାରେ ଗଣଧାରଣା ଦିଆଯାଇଛି। ଏଥିରେ ହଜାର ହଜାର କର୍ମଚାରୀ ସାମିଲ ରହିଛନ୍ତି। ଯଦି ସରକାର ଏହିଭଳି ଟାଳଟୁଳ ନୀତି ଗ୍ରହଣ କରନ୍ତି, ତେବେ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି। Bureau report, Odisha mobile TV. ପୁଣି ଥରେ ଗଠନ କରାଗଲା ଶ୍ରୀମନ୍ଦିର ପରିଚାଳନା କମିଟି। ମିଶିଲେ 7 ଜଣ ନୂଆ ସଦସ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଇନ ବିଭାଗ କମିଟିର 10 ଜଣିଆ ସଦସ୍ୟଙ୍କ ନାମ ଘୋଷଣା କରାଯାଇଛି। ଆସନ୍ତା 3 ବର୍ଷ ପାଇଁ ଏହି କମିଟି ରହିବ। ତେବେ ଗତ 2014ରେ ଘୋଷଣା କରାଯାଇଥିବା କମିଟିରୁ ମାତ୍ର 3 ଜଣ ସଭ୍ୟଙ୍କୁ ପୁନଃ ଚୟନ କରାଯାଇଥିବା ବେଳେ କମିଟିରେ 7 ଜଣ ସଦସ୍ୟଙ୍କ ନୂଆ ମୁହଁ ଦେଖିବାକୁ ମିଳିଛି। Bureau report, Odisha mobile TV. କାଳ ସାଜିଛି ଜଙ୍ଗଲ ନିଆଁ। ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବାରମ୍ବାର ନିଆଁ ଲଗାଯାଉଛି। ସବୁ ଜାଣି ଅଜଣା ସାଜିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ଅନ୍ତର୍ଗତ ନୂଆ ଜଗନ୍ନାଥପୁର ଜଙ୍ଗଲରେ ଶିକାର କିମ୍ବା ମହୁଲ ଫୁଲ ସଂଗ୍ରହ ଉଦ୍ଦେଶ୍ୟରେ କେହି ଜଣେ ଲୋକ ଜଙ୍ଗଲରେ ବାରମ୍ବାର ନିଆଁ ଲଗାଉଥିବା ଅଭିଯୋଗ ହେଉଛି। କିନ୍ତୁ ଏଥିପ୍ରତି ବନ ବିଭାଗର ନଜର ପଡ଼ୁନି। ଲୋକଙ୍କ କହିବା ଅନୁସାରେ ଏହି ଜଙ୍ଗଲରେ ବାରମ୍ବାର ନିଆଁ ଜଳୁଛି, ହେଲେ ପାଟନା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ନିଆଁକୁ ଆୟତ୍ତ କରିବାକୁ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ଛୋଟ ପିଲାମାନେ ମଧ୍ୟ ଜଙ୍ଗଲ ନିଆଁକୁ ଲିଭାଇବାରେ ସାହାଯ୍ୟ କରୁଛନ୍ତି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାଟବଣା ହୋଇଛି ବିକାଶ, ପିଇବାକୁ ନାହିଁ ପାଣି, ପାହାଡ଼ ଉପରେ ଥିବା କୂଅ ହିଁ ଏକମାତ୍ର ଭରସା। ଖୋର୍ଦ୍ଧା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୋଲିସର ଦାଦାଗିରି, ରକ୍ଷକ ସାଜୁଛି ଭକ୍ଷକ। ବାରିପଦା ଟାଉନ ପୋଲିସର ତୁମୁଳକାଣ୍ଡ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, ମିଶିଲେ 7 ଜଣ ନୂଆ ସଦସ୍ୟ। କାଳ ସାଜିଛି ଜଙ୍ଗଲ ନିଆଁ, ସବୁ ଜାଣି ଅଜଣା ବନ ବିଭାଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।